ଏବେ ସକାଳ ପୂଜା, ମୁଁ ଆଜି ବଡ଼ ପୂଜା, ସକାଳ ପୂଜା ସାରି ଦେଇଛି, ଫଳ ଭୋଗ ଲଗାଇ ଦେଇଛି। ରାତିରେ ପୂଜା ହେବ ପିଠାପଣା ସବୁ କରିକି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଏକ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତ ବଡ଼ ପୂଜା ଆମର। କାଲି ଫାଷ୍ଟ ପୂଜା ବସିଥିଲା ଆଉ ଆଜି ବଡ଼ ପୂଜା। ଆଜି କ'ଣ ସବୁ ପିଠା କରିବି। ଏବେ ଖରାବେଳ ପାଇଁ ରୋଷେଇ କରିଦେଉଛି, ତାପରେ ପିଠା ସବୁ କରିବି। ଏଣ୍ଡୁରି ପାଇଁ ବାଟି ଦେଇଛି ବିରି ଚାଉଳ, ଆଉ ବରା ପାଇଁ ବାଟି ଦେଇଛି। ଏବେ ନଡ଼ିଆ ଭାଙ୍ଗି ଦେଇଛି, ନଡ଼ିଆ କୋରିବି ଏଣ୍ଡୁରି ପାଇଁ, ଆଉ କାକରା ପିଠା, ପୁରୀ ତରକାରୀ ହେବ। ଦିନ ପାଇଁ ଭେଣ୍ଡି ଆଉ କଦଳୀ ଭଜା ହେଇଯାଇଛି, ଡାଲମା ଏବେ ପଖାରିବି, ସିଝା ହେଇଯାଇଛି, ଟିକେ ଆଳୁ ଚଟଣି ହେବ। ଆଉ ଏଠି ସବୁ ବିରି ବାଟି ଦେଇଛି ବରା ପାଇଁ ଏଠି, ଆଉ ଏଣ୍ଡୁରି ପିଠା ପାଇଁ ବଟା ସେ ଆଣ ଟିକେ ଫୁଲିବ। ଆଉ ଏଠି କ୍ଷୀରି ପାଇଁ କ୍ଷୀର ଗରମ କରିଦେଇଛି, ଫୁଟିକି ରହିଯାଇଛି, ପ୍ରିପେୟାର ହେଇଯାଇଛି। ଏବେ ଦିନ ରୋଷେଇ ସରିଲା ପରେ ନଡ଼ିଆଟା କରିକି ପୁର କରିବି। ଏବେ ଟମାଟୋ ଖଟା ଟିକେ ବସେଇ ଦେଇଛି। ସବୁ ସାଧାରେ ହେଉଛି। ଏଥିରେ ଆଳୁ ସିଝା ହେଇଯାଇଛି, ଆଳୁ ଦମ ହେବ ରାତି ପାଇଁ, ପୂଜା ପାଇଁ ଆଳୁ ଦମ ହେବ। ସିଝିଗଲାଣି, ଆଳୁ ସିଝିଯାଇଛି। ବର୍ଷା ପୁରା କେତେ ଦୂର ଆସିଗଲାଣି। କାଲି ତ ପୁରା ରାତି ଯାକେ ବର୍ଷା ହେଉଥିଲା ସନ୍ଧ୍ୟାବେଳୁ, ଆଜି ବି ବର୍ଷା ଆସିଗଲାଣି। ଅନ୍ଧାର କରିକି 4ଟା 1 ବାଜିନି, ବର୍ଷା ଆସିଗଲାଣି ଜୋରେ। କଦଳୀପତ୍ର ଆମେ ନେଇକି ଆସିଲୁ, ତିନିଟା ଦେଲେ 20 ଟଙ୍କାରେ। ଆଗରୁ 5 ଟଙ୍କା ଦେଉଥିଲେ, ଏବେ କ'ଣ, ଏବେ ପୂଜା ଏଠି ଚାଲିଛି ବହୁତ, ବରମହାଲକ୍ଷ୍ମୀ, ରାକ୍ଷୀ ପୂର୍ଣ୍ଣମୀ, ଜନ୍ମାଷ୍ଟମୀ ଯେହେତୁ ଅଛି, ଏବେ ରେଟ୍ ବଢ଼ିଯାଇଛି। ଆଉ 20 ଟଙ୍କା ତିନିଟା ଦେଲେ ତିନିଟା। ଦେଖନ୍ତୁ, ଏବେ ବର୍ଷା ଜୋରରେ ଷ୍ଟାର୍ଟ ହେଇଗଲାଣି, ଜୋରରେ ବର୍ଷା ହେଉଛି। ଏବେ ନଡ଼ିଆ କରିକି ଭାଜି ଦେଉଛି ଗୁଡ଼ ପକେଇକି। ଗୁଡ଼ଟା ବେଶୀ ମାନେ ବ୍ରାଉନ୍ ନାହିଁ, ଫିକା ଗୁଡ଼, ଏଇ ପଥର ଗୁଡ଼ ଛେଚିକି କରୁଛି। ସେ ଓଡ଼ିଆ ଦେଇଥିଲେ ବହୁତ ସାରା ଗୁଡ଼, ତାକୁ ଟିକେ ବହୁତ ହାର୍ଡ଼ ଥାଏ, ତାକୁ ଟିକେ କୋରିକି ଛେଚିକି ପକାଏ। ଏପଟେ କ୍ଷୀରି ବି ବସେଇ ଦେଇଛି, କ୍ଷୀରି ହେଇଗଲେ ଏପଟେ ଆଳୁ ବି ଛଡ଼େଇକି ମସଲା ବାଟିକି ରଖିସାରିଲିଣି। ଆଳୁ ଦମ କରିଦେବି, ଏଇଟା ପୁର କରି ରଖିଦେଲେ ତାପରେ ସୁଜି ଜନ୍ତିବା। ବର୍ଷା ତାର ଚାଲିଛି, ପ୍ରବଳ ବର୍ଷା, ପାଣି ହେଇଗଲାଣି ସବୁ ତଳେ। ଗୋଟେ ପିଲାଟେ ରେନିକୋଟ୍ ପିନ୍ଧିକି କ'ଣ ହଉଛି, ବାରିଶରେ ପାଣି ପୁରଉଛି ମଗରେ, ନିଚେ ପକେଇଲେ ବାଡ଼େଇବି। ପୁରା ଘର ଓଦା କରିସାରିଲାଣି। ଦୁଷ୍ଟ ହଉଛି ସେ ବର୍ଷାରେ ରେନିକୋଟ୍ ପିନ୍ଧିକି। ସେ ନଡ଼ିଆ ପୁର ହେଇଗଲାଣି, କ୍ଷୀରି ବି ହେଇଯାଇଥିଲା, ବନ୍ଦ କରିଦେଇଛି। ସବୁ ବାଢ଼ି ଦେଇଛି, ଝିଅର ସାଙ୍ଗ ଝିଅ ମିଶିକି ଖାଇବେ, ତାପରେ ଆମର ବାଢ଼ିବି ଖାଇବେ। ଏବେ ମୁଁ ବାଢ଼ି ଦେଇଛି। ଆଜି ଆମର ପୁରା ବଡ଼ ପୂଜାର ଅରୁଆ ଆଉ ଡାଲମା ଆଉ କଦଳୀ ଭେଣ୍ଡି ଭଜା, ଆଳୁ ଚଟଣି, ଟମାଟୋ ଖଟା, ଲଙ୍କା, ଲେମ୍ବୁ, ପାମ୍ପଡ଼ ଟିକେ ଛୁଆଙ୍କ ପାଇଁ ଛଣା ହେଇଛି, ଆମ୍ବ, ପୁରା ଘର ତିଆରି ଗୁଆ ଘିଅ ପଡ଼ୁ ପକାଉଛନ୍ତି। ପୁରା ବଢ଼ିଆ ଖାଇବା। ଝିଅ ତାର ଖାଉଛି ତାର ସାଙ୍ଗ ସାଙ୍ଗରେ ସବୁ।
पता नहीं क्या है उनके घर में।
हमारा 5 दिन फेस्टिवल, 5 दिन।
रक्षाबंधन का 5 दिन का फेस्टिवल होता है।
बिना प्याज लहसुन में सब बनता है।
नहीं डालते, प्याज लहसुन नहीं, प्याज लहसुन नहीं डालते।
सादा सीधा खाना।
अभी तो लास्ट लास्ट दिन है लास्ट।
ଏବେ ଆଳୁଦମ ପାଇଁ ମସଲା କଷି ଦେଉଛି, ଅଦା, ଜିରା ଆଉ ଟମାଟୋ ଦେଇକି କଷି ଦେଇଛି। ହଁ, ଆଉ ଏଠି ଆଳୁ କାଟିକି ରଖିଦେଇଛି, ଏ ଆଳୁକୁ ପକେଇକି କଷିଦେବା। ଏଠି କିଛି ପକେଇନି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକେଇ ଦେଇଛି। ଟିକେ ସମୟ କଷିକି ଆଉ ଗରମ ପାଣି କରି ରଖିଛି, ଟିକେ ଦେଇଦେବା। ଆଉ ଫିଟି ତାର କ୍ଷୀରରେ ଟିକେ ଆଉ ଟିକେ ଚାଉଳ ଫିଟିବାର ଥିଲା, ଆଉ ଟିକେ ବସେଇ ଦେଇଛି। ସେ ଚାଉଳ ଫିଟିଗଲେ ଅଳ୍ପ କ୍ଷୀର ଦେଇ ଦେଇଛି। ଏବେ ଗରମ ପାଣି କରି ରଖିଥିଲି, ଆଳୁ ଦମରେ ଦେଇଦେଲି। ଟିକେ ଫୁଟିଲେ ଛାଡ଼ିଦେବା, ଟିକେ ଅଳ୍ପ ଗ୍ରେଭି ରହିବ, ବେଶୀ ପାଣି କରିବାନି। ବର୍ଷା କମିଗଲା, ପଳେଇ ଆସୁଛି ଛାତରେ ଖେଳିବାକୁ, ଖାଲି ବଲ୍ ଧରି ପଳେଇଛି। ଆ ତ କେତେ ହଳଦୀ ପତ୍ର ମିଳିଲା, କେତେ ଗୁଡ଼ା। ଚାଲ ଆସ, ଧୀରେ ଧୀରେ ଆସ, ଗୋଡ଼ ପୁରା ଚିପି ଚିପି ଆସିବ, ଫସିଯିବ ଏଇଠି ଟାଇଲ୍ସରେ ଗୋଡ଼।
ପାଇଁକିନି ଖସିଯିବ। ଏତେ ପାଣି ଯେ ଚାଲି ବି ହେଉନି। ହଳଦୀ ପତ୍ର ଆସିଲା, ହଳଦୀ ପତ୍ର। ତଥାପି କେତେ ହଳଦୀ ପତ୍ର ବାହାରିଲା। ବେଶୀ ବଡ଼ ବଡ଼ ହେଇନି, ଛୋଟ ଛୋଟ ହେଇଛି। ଆମେ କଦଳୀ ପତ୍ର ଭିତରେ ପୁରେଇକି କରିଦେବା। ମୁଁ ଅପରାଜିତା ଗଛକୁ ଉପାଡ଼ି ଦେବି। ତାପରେ ଏବେ ପୁଣି ଦରକାର ପ୍ରଥମାଷ୍ଟମୀ ବେଳକୁ ହେଇଯିବ। ତଥାପି କେତେ ହେଇଗଲା ପତ୍ର। ଏବେ ସୁଜି କାକରା ପାଇଁ ପାଣିରେ ଚିନି ଟିକେ ପକାଇ ଦେଇଛି, ଲୁଣ ପକାଇ ଦେଇଛି। ଏବେ ସୁଜିକୁ ଜନ୍ତି ଦେବା। ସୁଜି ରଖୁଛି, ପାଣିଟା ଫୁଟି ଆସିଲେ ଜନ୍ତିବା। ପୁଅ ତାର ମୋର ଗୁଜୁରାତି ଗୁଣ୍ଡ କରିଦେଉଛି ନା, ଆଉ କହିଲା ମାମା ହେଲ୍ପ କରିଦେବୁ ଟିକେ କହିଲା। ମୁଁ କହିଲି ହଉ, ଗୁଜୁରାତି ଛେଚି ଦିଅ, ଏଥିରେ ଟିକେ ପଡ଼ିବ, ହାତ ଛେଚି ହେବ ଦେଖିକି। ଫୁଟିଲାଣି, ମୁଁ ସୁଜି ପକାଇଦିଏ। ମୁଁ ବି ପୁରା ସୁଜି ଜନ୍ତି ଦେଲି, ପୁରା ଭଲସେ ଜନ୍ତି ହେଇଗଲାଣି। ଦେଖନ୍ତୁ, ପୁରା ସଫ୍ଟ ଜନ୍ତି ହେଇଯାଇଛି। ଏବେ କାକରାକୁ ଗଢ଼ିଦେବା। କଦଳୀ ପତ୍ରକୁ ମୁଁ କାଟିକି ଗୋଲ କରିକି ପିତ୍ତଳ ଥାଳିରେ ରଖିଦେଇଛି। ଏବେ ଭୋଗ ପ୍ରସ୍ତୁତ ସବୁ କରିବି, ତାପରେ ବାଢ଼ିବା ଠାକୁରଙ୍କର ପ୍ରସାଦ। ସବୁ ରେଡ଼ି କରି ରଖିଦେଉଛି ଥାକରେ। କ୍ଷୀରି ଏବେ ସିଝିଗଲାଣି ଚାଉଳ। ମୁଁ ଏବେ କ୍ଷୀର ଦେଇଦେବି, ଚିନି ଦେଇଦେଇକି ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ କ୍ଷୀର, ଚିନି, ଟିକେ ଲୁଣ ଦେଇଦେଇଛି। ଏଠି କାଜୁ ଭାଜିକି ରଖିଛି, ମୁଁ ଅଳ୍ପ ଦେଉଛି, ଛୁଆମାନେ ଖାଉନାହାନ୍ତି। ଆଉ କାଢ଼ିଦେବେ ସବୁ, ବାଛିବେ ସବୁ କାଜୁ ପଇଲେ। ପୁଅ ବି ବାଛି ଦେଉଛି। ଅଳ୍ପ ଟିକେ ପକାଇ ଦେଇଛି। ଆଉ ଗୁଜୁରାତି ଗୁଣ୍ଡ କରି ରଖିଛି, ଦେଇଦେବା ଆଉ ଟିକେ ଫୁଟିଗଲେ। ଏବେ ସୁଜି ଜନ୍ତିକି ନେଇ ଆଇଲି, ଏଇଠି ପୁର ନେଇ ଆସିଛି। ଏବେ ଯାଉଛି କାକରା ଗଢ଼ି ଦେଇ ବସିକି। ବାବୁନ ଏଇଠି ମୋ ପାଖରେ ବସି ଖେଳୁଛି, ତାର କ'ଣ କରୁଛି ସବୁ ଡ୍ରଇଂ ପେଣ୍ଟିଂ ନା।
ଏଇଟା ମୁଁ କଲର ନା ନା ନା, ବହୁତ ପଇସାରେ ବେଚିବି।
ହୁଁ, ବେଚିବ? କିଏ କିଣିବ ଆକୁ? ଏତେ ବଡ଼ ପେଣ୍ଟିଂ ABCD ଲେଖିଛ ତମେ ସବୁ, କ'ଣ କ'ଣ ଲେଖିଛ? ଛୋଟଟା କ'ଣ କରିଦେଉଛି ଲୋ ମୁଣ୍ଡଟା। ସେଟା ଲାଗନ୍ତି ଆମ ପୂଜା ଜିନିଷ ସବୁ, ଚାମଚ ଲାଗ। ସୁଜି କାକରା ଗଢ଼ିଦେଲି, ଆଉ ଅଳ୍ପ ଅଛି ଗଢ଼ିବି। ଏବେ ତେଲ ବସେଇ ଦେଇଛି, ଏବେ ଛାଣିବା। ଏପଟେ କାକରା ବି ହେଇଗଲାଣି, କାଢ଼ିଦେବା ଏବେ କାକରାକୁ। ଏବେ କ୍ଷୀରି ବି ରେଡ଼ି ହେଇଗଲାଣି। ସବୁ ଛାଣିକି ଏବେ ବରା ପକେଇ ଦେଇଛି, ବରାକୁ ଛାଣିଦେବା। ଏଣ୍ଡୁରି ପାଇଁ ଏବେ ଏଣ୍ଡୁରି ଇଟିଲି ଛାଞ୍ଚଟା ବସେଇ ଦେଇଛି। ବରା ଆଉ କାକରା ଛଣା ହେଇଗଲା। ହଁ, ପୂଜା ପାଇଁ ସବୁ ବାଢ଼ି ଦେଇଛି, ଏଠି ରଖିଦେଇଛି ସବୁ ଅଲଗା ଅଲଗା। ଆଉ ଏବେ ଯାଉଛି ଏଣ୍ଡୁରି ହଳଦୀ ପତ୍ରରେ ଦେଇଦେବା। ଆଉ ଗୋଟେ ହେଲ୍ପ କରିଦେଉଛନ୍ତି, ପୁରୀ ପାଇଁ ଚକଟି ଦେଉଛନ୍ତି। ଲୁଚି ହେବ ମଇଦା। ମୁଁ ଚକଡ଼ା ଚକଟି ଦେଲେ ମୁଁ ଚକଟି ଦେବି, ଆଉ ଚକଟି ଦେଲେ ଆଉ ମୁଁ ଛାଣିଦେବି ପୁରୀଟା। ଆଉ ସବୁ ସଇଲା, ଏଣ୍ଡୁରି ବସିବ, ପୁରୀ ଛଣା ହବ।
ଏତିକି ହବନି ନା ଆଉ ଟିକେ?
ହୁଁ, ଏତିକି ପାଣି ହଁ ହବ, ଆଉ ଟିକେ ଅଟା ଛିଞ୍ଚି ଦେବି, ହେଇଯିବ। ଏବେ ପୁରୀ ଛାଣୁଛି, ବେଲିକି ରଖିଦେଇଛି, ଛାଣିଦେବି। ଆଉ ତାପରେ ସବୁ ପୂଜାର ଭୋଗ ବାଢ଼ିଦେବା। ସବୁ ବାଢ଼ି ଦେଇଛି, ଆଉ ଏଣ୍ଡୁରି ଆଉ ପୁରୀ ଦୁଇଟାକ ବଢ଼ା ହେବ। ତାପରେ ଇଏ ପୂଜା କରିଦେବେ। ଯାଇଛି ପୁଅ ତାର ପାର୍କ ଯାଇଛି। ବର୍ଷା ଉଠେଇଛି, ତଥାପି ଜିଦିରେ ପାର୍କ ଯିବି। ତାକୁ ନେଇକି ଯାଇଛନ୍ତି ଖେଳିବା ପାଇଁ, ସେ ଆସିଲେ। ଛୁଆମାନେ ତାଙ୍କର ପଢ଼ୁଛନ୍ତି, ତ ସାଙ୍ଗ ହେଇକି ପଢ଼ିବେ ବୋଲି ତିନି ସାଙ୍ଗ ତାଙ୍କର ମିଶିକି ପଢ଼ୁଛନ୍ତି। ତାଙ୍କୁ ପୂଜା କରିଦେଲେ ଭୋଗ ଟିକେ ଖାଇକି ଯିବେ। ଆଉ ଏବେ ଏଣ୍ଡୁରି ହେଲା କି ନାହିଁ ଦେଖୁଥିଲି, ଏବେ ଏଣ୍ଡୁରି ବି ହେଇଗଲାଣି, ପୁରା ବାମ୍ଫ ବାହାରୁଛି। ପତ୍ର ଆରାମସେ ବାହାରିଗଲେ ଜାଣିବେ ଏଣ୍ଡୁରି ହେଇଗଲାଣି, ପୁରା ହେଇଗଲାଣି। ବନ୍ଦ କରିଦେବା। ଏବେ ସବୁ ଭୋଗ ପାଇଁ ବାଢ଼ି ଦେଇଛି। ଏବେ ଏଣ୍ଡୁରି ବି ହେଇଗଲାଣି, ଏଣ୍ଡୁରି ବି ରଖିଦେବା। ଗରମ ଅଛି ଏଣ୍ଡୁରି ପିଠା। ଏବେ ସବୁ ବାଢ଼ିଦେଲି ଭୋଗ ପାଇଁ, ବରା, କାକରା, ପୁରୀ, ଆଳୁ ତରକାରୀ, କ୍ଷୀରି ଆଉ ଏଣ୍ଡୁରି ପିଠା। ଏବେ ପୂଜା କରିବା, ପ୍ରସାଦ ରେଡ଼ି କରିଦେଇଛି। ଆମେ ବି ରେଡ଼ି ହେଇକି ଆସିଗଲୁ। ମୁଁ ଶାଢ଼ୀ ପିନ୍ଧିଦେଇଛି, ସେ ତାଙ୍କର ପୂଜା କରିବେ। ତାଙ୍କର ଗାମୁଛା ପିନ୍ଧି ଦେଇଛନ୍ତି ସବୁ ଠାକୁରଙ୍କ ବସ୍ତ୍ର, ପୂଜା କରିବା ବସ୍ତ୍ର। ହେଲା, ଭୋଗ ଆଣିବା, ପୂଜା କରିବା। ଏବେ ଭୋଗ ସବୁ ପ୍ରସ୍ତୁତ କରିଦେଇଛି, ଏବେ ନେଇକି ଯିବା, ତାଙ୍କୁ ଦେବି, ପୂଜା କରିବେ।
ବମ୍ବେ।
ଚାମଚ।
ବମ୍ବେ ଦିଲ୍ଲୀ ନେଇକି ଯାଇଥିଲି ଟ୍ରେନରେ।
ପୂଜା ହବ, ପୁଅ ଏବେ ଘଣ୍ଟି ବଜେଇବ।
ନା, ମୁଁ ଘଣ୍ଟି ବଜେଇନି, ମୋର ଝାଡ଼ା।
ସବୁ ଭୋଗ ନେଇକି ଯାଉଛନ୍ତି। ଠାକୁର ସବୁ ସଜାଡ଼ି ଦେଇଛି, ଦୀପ ହେରିକା ସବୁ, ଝୁଣା। ପୂଜା କରିବା। କିନ୍ତୁ ତା ଭିତରେ ଜଣେ ବସିକି ପୂଜା କଲା ଭଳିଆ ହେଇଛି। ବଡ଼ ଥାଳି ରହିଲା ମାନେ ଏଠି ବସିକି ପୂଜା କରିବା କଷ୍ଟ ନା। କଦଳୀପତ୍ର ସେଇଠି ଖଣ୍ଡ ରଖିଛି ଠାକୁରଙ୍କ ଭୋଗ ଲଗେଇବା ପାଇଁ। ଧୂପ ଝୁଣାଟା ବି ମୁଁ ଲଗେଇ ଦେଇଛି ମ୍ୟାଚେସଟା। ଝୁଣାଟା ଟିକେ କଥା ଟିକେ ଉଠୁ। ଏବେ ଠାକୁରଙ୍କୁ ଭୋଗ ଲଗେଇଥିଲୁ, ଏବେ ପୂଜା ସରିଗଲା। ଏବେ ଆମର ବଡ଼ ପୂଜା ସରିଗଲା, ଏଇଠି ସାରିଦେଲୁ। ଗାଁରେ ତ ବହୁତ ରାତିରେ ପୂଜା ହୁଏ, 10ଟା ପାଖାପାଖି ହେଇଯାଏ। ଆଉ ଏଠି ଯେହେତୁ ବାହାରେ ଅଛୁ, ଆମେ ଜଲ୍ଦି ଜଲ୍ଦି କରିକି ସାରିଦେଇଛୁ। ଆଉ ତାପରେ ଆଜି କାଲି ତ ସବୁ ସ୍କୁଲ ଅଛି, ସ୍କୁଲ କଲେଜ ସବୁ ଅଛି। ଇଏ ବି ସକାଳୁ ଯିବେ ଚେନ୍ନାଇ। ଯାହା ମେନ୍ ବଡ଼ ପୂଜା ଆମର ପୁଅମାନେ କରନ୍ତି, ଆଉ ଇଏ ଥିଲେ ଯେମିତି ବଡ଼ ପୂଜା କରିଦେଲେ। 2 ଦିନ ହେଲା ପୂଜା କରିଦେଲେ। ତାପରେ ଆଉ ଗୋଟେ ଦିନ ଶାଗ ଭାତ ଅଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସଟିକୁ ଏଇଠି ଏଣ୍ଡ କରୁଛି। ଆଉ ଆଜି ବ୍ଲଗ୍ସ ଆପଣମାନଙ୍କୁ କିପରି ଲାଗିଲା? ଆମର ପୂଜା ଏଠି ଆମେ ବାହାରେ ଥାଇକି ଆଉ ଆମ ବଳଭଦ୍ରଙ୍କୁ ଆମେ ପୂଜା କରୁଛୁ। ଆଉ ଗାଁରେ ବି ତ ବଢ଼ିଆ କିଣି କରି ପୂଜା ହେଉଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ନୂଆ କରି ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା। ଆମ ତଳ ଘର ଅଙ୍କଲଙ୍କ ଘରେ ଦେଇ ଦେଇକି ଆସିବେ ଭୋଗ। କାଲି ବି ଦେଇଥିଲି ତାଙ୍କୁ ଭୋଗ, ଆଜି ବଡ଼ ପୂଜା ଦେଇଦେବି ଯାଉଛି ଭୋଗ। ଏବେ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ପୁଅର ପ୍ରୋଜେକ୍ଟ ଦେଇଛନ୍ତି।
ଦେଖନ୍ତୁ, ମୁଁ ବି ଇଣ୍ଡିପେଣ୍ଡେନ୍ସ ପାଇଁ କଣ କରିଦେଲି।
ମୁଁ ଖାଲି ଏଇଠି ତିନିଟା କଲର୍ କରିଛି। ଏଇଠି ପ୍ରୋଜେକ୍ଟ, ଏଇଠି ଚାଉଳରେ, ଏଇଟା ମ୍ୟାପ୍ରେ କରାହେଇଛି। କାଲି ଅଧା ହେଇଛି, ଆଜି କମ୍ପ୍ଲିଟ୍ ହେଇକି ସବମିଟ୍ ହେବ ସୋମବାର। ପୂଜା ସରିଗଲା, ଏବେ ତାର ପ୍ରୋଜେକ୍ଟ ମାମୁନି ଟିକେ ହେଲ୍ପ କରୁଛି। ମାମୁନିର ଏକ୍ଜାମ୍ କାଲି।
ଭିଡ଼ିଓଟା ଦେଖିଲ ନା ନାଇଁ?
ଏକ୍ଜାମ୍ ଥିଲା ଆଉ।
ନାନୁର କାଲି ଏକ୍ଜାମ।
କାଲି ଏକ୍ଜାମ୍ ଅଛି, ଆଉ ସେଇ ପାଇଁ ଅଳ୍ପ ସମୟ କରିଦେଇଯିବ। ଆଉ ଝିଅ ପୁରା ରେଡ଼ି କରିଦେଲାଣି ପୁଅର ପ୍ରୋଜେକ୍ଟ।
ଚାଉଳରେ ତିଆରି ହେଇଛି ତାର ମ୍ୟାପ୍।
ଏବେ ସମସ୍ତେ ଉଠି
ଏଇଟା ଷ୍ଟେଜ୍ ଆଉ ଗୋଟେ ଇଣ୍ଡିଆ, ଏଠି ଇଣ୍ଡିଆ ଲେଖା ହେଇଛି କଲର ଅଛି। ଚକ୍ରଟା ବାବା ରଖିଛନ୍ତି ଡବାରେ ବା। ଚକ୍ରଟା ଅଠର ମାରିବାକୁ ପଡ଼ିବ। ଆଗ ଚିପକେଇ ଦେବା ଚକ୍ରଟା। ପୁରା ଇଏ ତାର ସୋଲ କଟା ହେଇଛି ବୋଲି ଚାରିଆଡ଼ ତାର ପୁରା ଛିନଛତ୍ର କଲାଣି ମହାରାଜ। ମହାରାଜକୁ ମଜା ଲାଗୁଛି। ଝିଅ କରିଛି, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଝିଅର ଏକ୍ଜାମ୍ ଥିଲା, ତଥାପି ଝିଅ ତା ଭାଇ ପାଇଁ ଆଉ ବନେଇକି ଦେଲା। ଆଉ ବଂଶୀ ବି ବନେଇଛି, ବଂଶୀଟା ଟିକେ ଅଧା ଅଛି ଜନ୍ମାଷ୍ଟମୀ ପାଇଁ। ଆଉ ଟିକେ ମୟୂର ପଙ୍ଖ ହେରିକା ଲାଗିବ, ଷ୍ଟୋନ୍ ହେରିକା ଟିକେ ଆଉ ଟିକେ ଭଲ ଲାଗିବ। କମ୍ପ୍ଲିଟ୍ ହେଇଗଲା ପ୍ରୋଜେକ୍ଟ। ତାର ନେଇକି ଯାଉଛି ଆଜି ସ୍କୁଲ, ଦେଇଦେବ ମ୍ୟାମ୍କୁ ନା କମ୍ପିଟିସନ୍। ହଁ, ଆଜି ନେଇକି ଯାଉଛି, କାଲି ବଂଶୀ ନେଇକି ଯିବ ଆଉ।
କାଲି ମନ୍ଦିର ଥିଲା, ଆଜି
ଚାଲ।
ମୋର ଉପରେ ଦିଦି ଦେଇଦେସି, ମୁଁ ନେଇକି ଯାଉଛି।
କିଏ କରିଦେଲା? ନାନା ହେଲ୍ପ କରିଦେଲା ନା? ନାନା ହେଲ୍ପ କରିଦେଲା।
ଚାଲ।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସଟି ଆପଣମାନଙ୍କୁ କିପରି ଲାଗିଲା? ଆମର ବଡ଼ ପୂଜା ଆଉ ପୁଅର କ୍ରାଫ୍ଟଟି କିପରି ଲାଗିଲା ଆପଣମାନଙ୍କୁ, ଝିଅ ବନେଇଥିଲା, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ନୂଆ କରି ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର। ଜୟ ବଳଭଦ୍ର, ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା।